କଥା, ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ଆଲେଇକେରା ଯେଉଁ ଆମର ଆନୁଆଲ୍ ଫଙ୍କସନ୍ କରିଛି, ବହୁତ ଉଚ୍ଚ କୋଟିର। ଆଉ ଏ ପ୍ରକାର ସମସ୍ତ ଛାତ୍ରଛାତ୍ରୀ ଏଥିପାଇଁ ମାନେ ସମସ୍ତ ଛାତ୍ରଛାତ୍ରୀକୁ ଗୋଟେ ସୁଯୋଗ ମିଳୁଛି, ଯେଉଁଟାକି ଷ୍ଟେଜ୍ ଉପରକୁ ଆସିବା ପାଇଁ। ଏଭଳିଆ ଗୋଟେ ପ୍ରତ୍ୟେକ ସ୍କୁଲ ଏ ପ୍ରକାର ଆନୁଆଲ୍ ଫଙ୍କସନ୍ କରବାର କଥା, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜକୁ ଆସବାର୍ ପାଇଁ ଖୁସି ଅନୁଭବ କରିବେ ଆଉ ନିଜର ନିଜର ଏକ୍ସଟ୍ରା କ୍ୱାରିକୁଲାର ଆକ୍ଟିଭିଟିଜ୍ ସଙ୍ଗେ ସଙ୍ଗେ ପଢ଼ା ଲେଖା ଯେନ୍ ଅଛେ, ସେଟାକେ ଏକ୍ସଟ୍ରା କରିକିରି ଯେନ୍ତା ପ୍ରାଇଜ୍ ନେବେ, ଆଗାମୀ ଦିନରେ ସେ ନେକ୍ସଟ ଇୟର୍ ନେଇପାରିବେ, ଫାଷ୍ଟ ହେବେ, ସେଥିପ୍ରତି କମ୍ପିଟିଟିଭ୍ ମୁଡ଼୍ ବି ଆସ୍ବା। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ତଥା ସମସ୍ତ ଅଧିକାରୀ, ଉଚ୍ଚ ଅଧିକାରୀ ରହୁଛନ୍, ଯେନ୍ଥିର୍ କାଁଜେ ଗୋଟେ ଏଇଟା ବଢ଼ିଆ ସମସ୍ତଙ୍କର ମିଶ୍ରଣରେ ଗୋଟେ ଭଲ୍ ଗୋଟେ ଅନୁଭବ, ଭଲ୍ ବାତାବରଣ ଅନୁଭବ ହଉଛେ। ଧନ୍ୟବାଦ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି 31/1/2025, ଆଲେଇକେରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକ ଛୋଟିଆ ସୂଚନା ଦେବି। ମୋର ନାଁ ହେଉଛି ଚନ୍ଦ୍ରମଣି ତାଜନ। ମୁଁ ଏହି ଆଲେଇକେରା ଉଚ୍ଚ ବିଦ୍ୟାଳୟରେ 2021 ଏପ୍ରିଲରୁ ଏଇଠି ଜଏନ୍ କରିଛି ଏବଂ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ମହୋତ୍ସବ ଅତି ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରିଥାଉ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ଏକ ଉପଯୁକ୍ତ ପ୍ଲାଟଫର୍ମ ଦେବା ପାଇଁ ଚେଷ୍ଟା କରିଥାଉ। ଏ ବର୍ଷ ମଧ୍ୟ ଅତି ବର୍ଣ୍ଣାଢ୍ୟ ମହୋତ୍ସବରେ ପରିଣତ କରି ଆଜିର ଏହି ଶୁଭ ସନ୍ଧ୍ୟାକୁ ଆମେ ଅତ୍ୟନ୍ତ ମନୋରଞ୍ଜନପୂର୍ଣ୍ଣ ସଭା କରିଛୁ ଏବଂ ଏହି ସଭାରେ ଯେଉଁ ପ୍ରକାର ମାନେ ସମାବେଶ ରହିଛି, ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରୁ ପିଲାମାନେ ଆସି ତାଙ୍କ ବାପା ମାଆଙ୍କ ସହିତ ଏହି ପ୍ରୋଗ୍ରାମରେ ଭାଗ ନେଇଛନ୍ତି ଏବଂ ଗାଁ ଗହଳିର ସମସ୍ତ ଛାତ୍ରଛାତ୍ରୀ ତଥା ଏ ବିଦ୍ୟାଳୟର ଅନ୍ତେବାସୀ, ଦିବାଧ୍ୟାୟୀ ସମସ୍ତେ ଏଠି ଆକ୍ଟିଭ ପାର୍ଟିସିପେଟ୍ କରି ସେମାନେ ଆଜି ଏହି ମହୋତ୍ସବକୁ ବର୍ଣ୍ଣାଢ୍ୟ ମହୋତ୍ସବରେ ପରିଣତ କରିଛନ୍ତି ଏବଂ ତା'ର ମାଧୁର୍ଯ୍ୟତା ଆହୁରି ବଢ଼ାଇ ଦେଇଛନ୍ତି। ଆମର ସୌଭାଗ୍ୟ ଥିଲା ଯେ ଆମେ ଏହି ମହୋତ୍ସବରେ ଆମର ମାନ୍ୟବର ଡେପୁଟି ସ୍ପିକର ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟଙ୍କୁ ଆମେ ଏଠି ମୁଖ୍ୟ ଅତିଥି ରୂପେ ପାଇଥିଲୁ ଏବଂ ସମ୍ମାନିତ ଅତିଥି ରୂପେ ରେସ୍ପେକ୍ଟେଡ଼ ADM general ଶ୍ରୀଯୁକ୍ତ ରବିନାରାୟଣ ସାହୁଙ୍କୁ ଆମେ ସମ୍ମାନିତ ଅତିଥି ରୂପେ ପାଇଛୁ ଏବଂ ସଭାପତିତ୍ୱ କରୁଥିଲେ ଆମର DW, respected DW Sundargarh ଶ୍ରୀଯୁକ୍ତ ଭାଗୀରଥି ପଟେଲ ଏବଂ ତତ୍ସଙ୍ଗେ ସଙ୍ଗେ ଏହି ମାଟିର ବରପୁତ୍ର ଶ୍ରୀଯୁକ୍ତ ସାରଙ୍ଗଧର ବରିହା, ADEO Sundargarh, District Education Officer, Additional District Education Officer ରୂପେ ଅବସ୍ଥାପିତ ଅଛନ୍ତି ଏବଂ ଶିକ୍ଷାର ପ୍ରତ୍ୟେକ କୋଣ ଅନୁକୋଣକୁ ତାଙ୍କ ବକ୍ତବ୍ୟରେ ଉନ୍ମୋଚନ କରି ଆଜି ଛାତ୍ରଛାତ୍ରୀଙ୍କୁ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତି ଆପ୍ୟାୟିତ କରିଛନ୍ତି ଏବଂ ସେମାନଙ୍କର ଯେଉଁ ଉପସ୍ଥିତି ଆଜି ଏ ମହୋତ୍ସବର ମାଧୁର୍ଯ୍ୟତାକୁ ବହୁ ଗୁଣରେ ବର୍ଦ୍ଧିତ କରିଦେଇଛି। ଏବଂ ମୁଁ ମଧ୍ୟ ପ୍ରୟାସ କରେ, ଆମର ମଧ୍ୟ ଏହି ଅଭିନବ ଛୋଟ ପ୍ରୟାସଟି ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେଇଛି ବୋଲି ମୁଁ ଅନୁଭବ କରୁଛି ଏବଂ ଅନୁଭବ ମଧ୍ୟ ଲାଗିଛି। ଆଜିରେ ଏହି ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ତଥା ଏ ଲୋକାଲ ସମସ୍ତ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆସି ମୋତେ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ମାନେ ଲୋକମାନେ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି। ଆମ ଗହଣରେ ରେଡ଼ିଓ ଆର୍ଟିଷ୍ଟ ଅଛନ୍ତି, ସେ ଏକ ଆଇକନିକ୍ ହିସାବରେ ଆମକୁ ପ୍ରଦର୍ଶିତ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ADM sir ମଧ୍ୟ ଯେଉଁ ଅଧ୍ୟବସାୟ, କଠିନ ପରିଶ୍ରମ କରି ଲୋକ ଆଗକୁ ବଢ଼ନ୍ତି। ADEO sir ମଧ୍ୟ ଯେଉଁ ହାର୍ଡ଼ ଲେବରର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ ବୋଲି ଉନ୍ମୋଚନ କରିଛନ୍ତି ଏବଂ ମାଟିର ବରପୁତ୍ର ମୁଖ୍ୟ ଅତିଥି ଯାହା କହିଗଲେ ତାହା ତ ଅନନ୍ୟ, ଯେ ସମସ୍ତ ପିଲାଙ୍କୁ ଏଇ ଷ୍ଟେଜରେ ଦେଖିବାକୁ ଚାହେଁ ବୋଲି ସେ କହିଲେ। କିଛି ଦିନ ପରେ ସେମାନେ ମଧ୍ୟ ଆମ ଭଳି ପଦପଦବୀରେ ଅବନୀତ ହେବେ, ଅବତୀର୍ଣ୍ଣ ହେବେ ଏବଂ ଏଇଭଳି ଭାବରେ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ସଭାପତି ହୋଇପାରିବେ। ଏଇଟା ମୋର ସୁନ୍ଦରଗଡ଼ର ଛାତ୍ରଛାତ୍ରୀମାନଙ୍କର ଆଶା। ତେଣୁ ମୁଁ ଏଇ ପ୍ରୋଗ୍ରାମ ପାଇଁ ସକ୍ସେସ୍ କରିବାରେ ସମସ୍ତ କୋଣ ଅନୁକୋଣରୁ ଯେଉଁମାନେ ଚିହ୍ନା ଅଚିହ୍ନା ଚେହେରା, ମୋ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସ୍କୁଲର ଆସି ମୋତେ ସହଯୋଗ କରିଛନ୍ତି। ମୁଁ ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଷ୍ଟେଟ୍ ଲେଭେଲ୍ ପ୍ରେସିଡେଣ୍ଟ ଅଛି, ରାଜ୍ୟ ସଭାପତି ଅଛି ଟିଚର୍ସ ଆସୋସିଏସନ୍ର, କିନ୍ତୁ ମୋତେ ଏତେ ସହଯୋଗ କରନ୍ତି ଏ ସୁନ୍ଦରଗଡ଼ ଜିଲ୍ଲା, ତା ପାଇଁ କାମ କରି କରି ମୁଁ ବାହାର ଜିଲ୍ଲା ସୀମା ମାଡ଼ି ପାରୁନାହିଁ। ଯାହା ବି ହେଉ, ମୁଁ ତାଙ୍କ ପାଇଁ ଚିରଋଣୀ, ଏ ମାଟି ପାଇଁ ଚିରଋଣୀ, ଏ ଆଲେଇକେରା ଉଚ୍ଚ ବିଦ୍ୟାଳୟ ପାଇଁ ଚିରଋଣୀ। ଏଇଭଳି ଭାବରେ ମୋତେ ଭଗବାନ ଶକ୍ତି ଦେଉ ଏବଂ ମୋ ପ୍ଲାଟଫର୍ମ ସବୁବେଳେ ମୋ ଛାତ୍ରଛାତ୍ରୀମାନଙ୍କୁ ଦେଉଥାଏ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ मुस्कुराइए, हंसिए, खुश रहिए, प्रोग्राम देखिए, अच्छा लग रहा है। धन्यवाद।
ଆଲେଇକେରା ବିଦ୍ୟାଳୟର ଛାତ୍ରୀ। ଆଜି ଆମ ସ୍କୁଲରେ ବାର୍ଷିକ ପ୍ରତିଯୋଗିତା ପାଳନ କରାଯାଉଛି। ସେଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, କ୍ରୀଡ଼ା ଏବଂ ବହୁତ ଉତ୍ସବ ହେଉଛି। ବିଭିନ୍ନ ପ୍ରକାର ସାଜସବ କରାଯାଇଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଏବଂ ପୁରସ୍କାର ମଧ୍ୟ ଦିଆଯାଉଛି ଏବଂ ଆମ ସ୍କୁଲରେ ବହୁତ ସୁନ୍ଦର ପ୍ରକାର ସଜାସଜି ଦିଆଯାଇଛି ଏବଂ ଆମେ ଏବେ ଆମର ପ୍ରତିଯୋଗିତାକୁ ଆଗେଇ ନେବୁ। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଶ୍ରଦ୍ଧାର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆମ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି।